ଆଇଏଏସ ଅଫିସରଙ୍କ ଘରୁ ମିଳୁଛି ପୁଳା ପୁଳା ଟଙ୍କା। ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା 2021 ବ୍ୟାଚର ଆଇଏଏସ ଅଫିସର 10 ଲକ୍ଷ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 10 ଲକ୍ଷ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ 2021 ବ୍ୟାଚର ଆଇଏଏସ ଧୀମାନ ଚକମା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ କଲେକ୍ଟର ଧୀମାନ ଚକମା ସ୍ଥାନୀୟ ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବିରେ କିସ୍ତି ଭାବରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ବାନ୍ଧିଛି। ନଚେତ ତାଙ୍କ ବ୍ୟବସାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଉଥିଲେ। ଅଭିଯୁକ୍ତ ଉପଜିଲ୍ଲାପାଳ ଅଭିଯୋଗକାରୀଙ୍କୁ ଧର୍ମଗଡ଼ ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ରାଶି ଗ୍ରହଣ କରିଥିଲେ। ତାଙ୍କ ଦୁଇ ହାତରେ ବିଭିନ୍ନ ମୂଲ୍ୟର 26 ନମ୍ବର 100 ନୋଟ୍ ବଣ୍ଡଲ ଯାଞ୍ଚ କରିଥିଲେ ଏବଂ ତାଙ୍କ ବାସଭବନ ଅଫିସ ଟେବୁଲ ଡ୍ରୟର ଭିତରେ ରଖିଥିଲେ। ହାତ ଧୋଇବା ଏବଂ ଟେବୁଲ ଡ୍ରୟର ଧୋଇବା ଉଭୟ ସକାରାତ୍ମକ ରାସାୟନିକ ପ୍ରକ୍ରିୟା ଦେଇଥିଲା। ଏହାପରେ ତାଙ୍କ ସରକାରୀ ବାସଭବନରେ ତଲାସି ସମୟରେ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଆହୁରି ତଲାସି ଜାରି ରହିଛି। ଭିଜିଲାନ୍ସ ଟିମ୍ ଉପଜିଲ୍ଲାପାଳ ଚକମାଙ୍କୁ ତଦନ୍ତ ପାଇଁ ନିଜ ସାଥିରେ ନେଇଛି। ଏ ସମ୍ପର୍କରେ vigilance cell PS case number 6/2025ରେ 7 ପିସି ଆଇନ 2000, କ୍ଷମା କରିବେ, 1988 ଅନୁଯାୟୀ ପିସି ସଂଶୋଧନ ଆଇନ 2018 ଦ୍ୱାରା ସଂଶୋଧିତ ପଞ୍ଜୀକୃତ କରାଯାଇଛି। ତଦନ୍ତ ଜାରି ରହିଛି। ପରବର୍ତ୍ତୀ ରିପୋର୍ଟ ପରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆଗକୁ ରହିଛି। ତେବେ ରିପୋର୍ଟ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ କରାଯିବ ବୋଲି କୁହାଯାଇଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସଫଳ ହୋଇଛନ୍ତି ବାବୁ ଜଣକ, ସେ ନେଇ ଆଗଉଛି ତଦନ୍ତ ପ୍ରକ୍ରିୟା। 10 ଲକ୍ଷ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ 2021 ବ୍ୟାଚର ଆଇଏଏସ ଧୀମାନ ଚକମା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରୈଲୋକ୍ୟ ବେଶ୍ରା ରହିଛନ୍ତି। ତ୍ରୈଲୋକ୍ୟ, ଆଇଏଏସ ଅଫିସରଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା, 47 ଲକ୍ଷ ଟଙ୍କାର ନଗଦ ରାଶି ମଧ୍ୟ ଜବତ ହୋଇଛି। ଏ ତଦନ୍ତ ପ୍ରକ୍ରିୟା ଭିଜିଲାନ୍ସ ଦ୍ୱାରା କିଭଳି ଆଗକୁ ବଢୁଛି?
ଯୋଉ ରହିଛନ୍ତି କଳାହାଣ୍ଡି ଯୋଉ ଧର୍ମଗଡ଼ ଉପଖଣ୍ଡ ଯୋଉ ରହିଛନ୍ତି ଆଇଏଏସ ଧୀମା ଉପଜିଲ୍ଲାପାଳ ଯୋଉ ରହିଛନ୍ତି ଧୀମାନ ଚକମା, ସେ ଯୋଉ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ତାକୁ ରେଡ୍ କରିଥିଲା, ଧରିଥିଲା। ଏବଂ ଯୋଉ ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ଜୟପାଟଣା ଅଞ୍ଚଳର ଜଣେ ବ୍ୟବସାୟୀ ଯୋଉ କ୍ରସର ମାଲିକ ଠାରୁ ଯୋଉ ଲାଞ୍ଚ ନଉଥିଲେ, 10 ଲକ୍ଷ ଲାଞ୍ଚ ନଉଥିଲେ, ପରବର୍ତ୍ତୀ ସମୟରେ 10 ଲକ୍ଷ ଦେବା ପାଇଁ ସେ କଥା ହେଇଥିଲେ। ସେଇ ସମୟରେ ଯୋଉ ରହିଛନ୍ତି କେମିତି ସୂତ୍ରରୁ ବିଶେଷ ସୂତ୍ରରୁ ଖବର ପାଇ ଯୋଉ ତଦନ୍ତ ପରିପ୍ରେକ୍ଷୀରେ ଆସିଥିଲେ ଯୋଉ ଭିଜିଲାନ୍ସ ବିଭାଗ ଏବଂ ଯୋଉ ରହିଛନ୍ତି ଯୋଉ ଉପଜିଲ୍ଲାପାଳ ଯୋଉ ରହିଛନ୍ତି ଧୀମାନ ଚକମା, ତାକୁ ନଗଦ ତାଙ୍କ ବାସଭବନରୁ ଏବଂ ତାଙ୍କର ଯୋଉ ଅଫିସ କ୍ୱାର୍ଟରରୁ ବିଭିନ୍ନ ପ୍ରକାର କାଗଜପତ୍ର ସହିତ ମୋଟ ପାଖାପାଖି 47 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ଯୋଉ ବିଭିନ୍ନ ସମୟରେ ଯୋଉ ଯେମିତି ସରକାର ବଦଳିବା ଦିନ ଠାରୁ ଯୋଉ ରହିଛନ୍ତି ଯେମିତି ଲାଞ୍ଚଖୋର ଅଫିସର ମାନଙ୍କୁ ଜବତ କରିବାରେ ଲାଗିଛନ୍ତି ଯୋଉ ମୋହନ ସରକାର, ଏବଂ ଯୋଉ ପରବର୍ତ୍ତୀ ଯୋଉ ସମୟରେ ଅଧିକ ସୂଚନା ମିଳିବ। ଶୁଭସ୍ମିତା,
ତେବେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଭିତରେ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ କୌଣସି ତଥ୍ୟ ରହିଛି କି, ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ଯୋଉ ଭିଜିଲାନ୍ସ ବିଭାଗ ପକ୍ଷରୁ ଯୋଉ ଆଲୋଚନା କରିଥିଲୁ, ସେ କହିଛନ୍ତି ପରବର୍ତ୍ତୀ ସମୟରେ ଯୋଉ ଆମକୁ ରିପୋର୍ଟ ଦେବେ ଏବଂ ରିପୋର୍ଟ ଆସିଲେ ଯୋଉ ରିପୋର୍ଟ ଆମକୁ ଦେବେ ବୋଲି କହିଛନ୍ତି। ଏବଂ ଯୋଉ ରହିଛନ୍ତି ଅନେକ ସମୟରେ ଯୋଉ ରହିଛନ୍ତି ଏଇ ଯୋଉ ଧୀମାନ ଚକମା ଯୋଉ ରହିଛନ୍ତି ଆଇଏଏସ ଅଫିସର, ଯୋଉ ଧର୍ମଗଡ଼ ଉପଖଣ୍ଡରେ ଯୋଉ ଦାୟିତ୍ୱ ନେଇଥିଲେ ଏବଂ ସେ ଅନେକ ସମୟରେ ଲାଞ୍ଚ କାରବାରରେ ଲିପ୍ତ ଥିଲେ ଏବଂ ଯୋଉ 2021ରେ ଯୋଉ ତାଙ୍କର ବେଞ୍ଚ ରହିଥିଲା ଏବଂ ଏଠି ଆସିଥିଲେ, କିନ୍ତୁ ଲାଞ୍ଚରେ ସେ ପୁରା ମାହିର ଥିଲେ। ଏବଂ ଯୋଉ ରହିଛନ୍ତି ଜୟପାଟଣା ଅଞ୍ଚଳରେ ଏକ ବ୍ୟବସାୟୀଙ୍କର ଯୋଉ କ୍ରସର ରହିଛି, ସେଠିରୁ ଯୋଉ ଲାଞ୍ଚ ନେଉଥିଲେ ଏବଂ ବିଭିନ୍ନ କାମକୁ ଆଗରୁ ମଧ୍ୟ ସେ ସମାଧାନ କରିଚାଲେ। କିନ୍ତୁ ବିଶେଷ ସୂତ୍ରରୁ ଯୋଉ ରହିଛନ୍ତି ଏଇ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ଜାରି ରଖିଥିଲେ ଏବଂ ଗତକାଲି ଯୋଉ ରହିଛନ୍ତି ତାଙ୍କୁ ରେଡ୍ କରିଛନ୍ତି।